ଅଗ୍ରଣୀ ଡିଜିଟାଲ ମିଡିଆ ସଂଯୋଗ ଟୁଡେ ପକ୍ଷରୁ ଆୟୋଜିତ ହୋଇଛି ପ୍ରଥମ ବାରଙ୍ଗ ଗୈାରବ ସମ୍ମାନ କାର୍ଯ୍ୟକ୍ରମ। ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ପ୍ରତାପ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ବାରଙ୍ଗ ଅଞ୍ଚଳର ବରିଷ୍ଠ ସମାଜସେବୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ସୁମିନା ପ୍ରଧାନ, ଇଞ୍ଜିନିୟର ଅକ୍ଷୟ କୁମାର ବେହେରା, ସମାଜସେବୀ ସନ୍ତୋଷ କୁମାର ପାତ୍ର, ଯୁବନେତା ନଳିନୀ କୁମାର ରାୟ ଯୋଗଦେଇ ପ୍ରଥମ ବାରଙ୍ଗ ଗୈାରବ ସମ୍ମାନ କାର୍ଯ୍ୟକ୍ରମ ପାଇଁ ସଂଯୋଗ ଟୁଡେ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଗ୍ରାଉଣ୍ଡ ଲେବୁଲ୍ କାର୍ଯ୍ୟକ୍ରମ ଇଏ, ଯଦିଓ ଷ୍ଟେଟ୍ କି ନ୍ୟାସନାଲ୍ ଲେବୁଲ୍ କାମ ନୁହଁ, ଏ ତଳ ସ୍ତରର ମାନେ ଗ୍ରାଉଣ୍ଡ ଲେବୁଲ୍ କାମ। ସଂଯୋଗ ଟୁଡେ ଯେଉଁ ପ୍ରୟାସ ଜାରି ରଖିଛି, a little drops makes ocean, ଗୋଟେ ବିନ୍ଦୁ ବି ସମୁଦ୍ର ସୃଷ୍ଟି କରିବ। ତେଣୁକରି ସଂଯୋଗ ଟୁଡେ ଆଜି ଛୋଟ ହେଇଥାଇପାରେ, ଆଗାମୀ ଦିନ ନିଶ୍ଚିତ ଭାବରେ ବଡ଼ ଆକାରକୁ ଯିବ ଏବଂ ଭଲ ବଡ଼ ଯେଉଁ ବିଶାଳ ଆକାର ଧାରଣ କରି ଏହା ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ କାର୍ଯ୍ୟ କରିବ। ସିଏ ନିଜର ଆତ୍ମବଢ଼ିବା ପରିଚୟ ଦେଉଛନ୍ତି। ଇତିହାସକୁ ଭୁଲ ବିକୃତ କରିକି ନୂଆ କଥା କହିଲେ ଲୋକ ଶୁଣିବେ, କାରଣ ଇତିହାସ ବହୁତ ପୁରୁଣା ହେଇଗଲାଣି। ସେଇ କଥାଟା କହିଲେ ଲୋକମାନେ ତାଙ୍କୁ ଭଲ ଲାଗିବନି ଶୁଣିବା ପାଇଁ, ସେଇ କଥାଟା କେତେ ଆପଣ ଗାଇବେ? ତେଣୁ ସିଏ ନିଜର ଆତ୍ମବଢ଼ିଆ ଦେଖାଇବା ସେ ମିଛ କଥା କହୁଛନ୍ତି।
ବାରଙ୍ଗ ତାର ନାଁଟି, ଯୁଆଡ଼େ ଗଲେ ମିଳେ ସମ୍ମାନ, ଧରିଲେ ତାର ନାଁଟି। ବାରଙ୍ଗର ଆଜି ଯେଉଁ ସମ୍ମାନର କଥା ପଡ଼ିଛି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ସୁଧୀର ବାବୁ ନେଇଛନ୍ତି। ଆଜି ଲୋକାୟିତ ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୋର ଯେଉଁ ଲୋକାୟିତ ପ୍ରତିଭାମାନେ ଆସିଛନ୍ତି, ସେମାନଙ୍କୁ ଆନ୍ତରିକର ସହ ଶୁଭେଚ୍ଛା, ଶୁଭକାମନା। ଆମର ସୁଧୀର ବାବୁ ସବୁବେଳେ ନୂଆ ନୂଆ ପ୍ରୟାସ କରନ୍ତି ପ୍ରୋଗ୍ରାମ କରିବା ପାଇଁକା। ସଂଯୋଗ ଟୁଡେ ପ୍ରୋଗ୍ରାମ ଏବଂ ଆମର ବାଜିରାଓ ସମ୍ମାନ ଏବଂ ଆଜି ବାରଙ୍ଗର ଗୌରବ ପାଇଁ ଗୋଟେ ସମ୍ମାନର ପ୍ରତିଷ୍ଠାତା କରିଛନ୍ତି। ଆଜି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁବେଳେ ଆମେ ଚାହୁଁଛୁ ଏମିତି ସୁଧୀର ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ କରୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ରହିଛୁ ଏବଂ ରହିବୁ ମଧ୍ୟ। କାରଣ ତାର ଦଳ ବଳ ନିର୍ବିଶେଷରେ ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ଯାହାକି ସେ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହେ। ଭଲ ପାଇବା ଥାଇପାରେ ମନ ଭିତରେ, କିନ୍ତୁ ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଏଇଟା ହେଉଛି ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ସେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବିଜେଡ଼ି ବିଜେପି କାହାକୁ ସମସ୍ତଙ୍କୁ ସମାନ ଭାବେ ଡାକିଛନ୍ତି। ଏଇଟା ହେଉଛନ୍ତି ତାଙ୍କର ବ୍ୟକ୍ତିତ୍ୱ। ଅବଶ୍ୟ ଭଲ ପାଇବା ମନ ଭିତରେ, ଆମେ ବି ପିଲାମାନଙ୍କୁ ଭଲ ପାଉଥାଉ, ମନ ଭିତରେ ହୃଦୟରେ ଭଲ ପାଇବା ରଖିକି ଉପରେ ପିଲାମାନଙ୍କୁ ଗାଳି ଦେଉଥାଉ। ସୁଧୀର ବାବୁ ବି ସେଇଭଳିଆ ମନ ଭିତରେ ତାଙ୍କର ଯାହା ବି ଥାଉ, କିନ୍ତୁ ସେ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବେ ଦିଏ। ଏଭଳି ସବୁ ପ୍ରୋଗ୍ରାମ କରନ୍ତି, ସମସ୍ତଙ୍କୁ ସମାନ ଭାବେ ଡାକନ୍ତି, ତାଙ୍କର ସମସ୍ତଙ୍କ ସହ ସମାନ ଭଲ ପାଇବା। ଏତିକି ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଆଗାମୀ ଦିନରେ ସୁଧୀର ବାବୁଙ୍କର କିଭଳି ଉନ୍ନତର ଉନ୍ନତ ହେବ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସୁଧୀର ବାବୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମର ବାରଙ୍ଗ ଗୌରବ ସମ୍ମାନ, ଏଇଟା ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ବାରଙ୍ଗର ଯେଉଁଭଳି ଡେଭଲପ୍ କରାହେଉଛି, ଯେଉଁଭଳି ପରିଚୟ ସୃଷ୍ଟି କଲାଣି, ଏ ପ୍ରୟାସ ଜାରି ରଖିବା ଉଚିତ ଥିଲା ଏବଂ ସଚେତନ ହେବା ଆବଶ୍ୟକ। ବହୁତ ଜିନିଷ, ଅନେକ ଜିନିଷ ଅଭାବ ଏଠି ଅଛି। ସ୍ୱଭାବ ଭିତରେ ଅଭାବକୁ ପୂରଣ କରିବା ପାଇଁ ଏ ଗୋଟେ ଚେତାବନୀ ଭଳି ଆମକୁ ଗୋଟେ ସକ୍ରିୟ କରିବା ପାଇଁ ସୁଧୀର ବାବୁ ଯେଉଁ ପ୍ରୟାସକୁ ଆମେ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ବୃହତ ଆକାରରେ ହେବ। ଆଜି ଛୋଟ ଅଛି, କାଲି ନିଶ୍ଚୟ ଭାବରେ ଏଇଟା ସାରା ରାଜ୍ୟରେ ଏଇଟା ପରିଚାଳିତ ହେବ।
ସୁରେଶ ଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସଂଯୋଗ ଟୁଡେର ମୁଖ୍ୟ ସମ୍ପାଦକ ସୁଧୀର କୁମାର ସାହୁ ଓ ଟିମ୍ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।